ଲଗାଣ ବର୍ଷାରେ ବେହାଲ ଯାଜପୁର। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଯାଜପୁର ଏବଂ ବ୍ୟାସନଗର ପୌରପାଳିକାର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅଳ୍ପ କିଛିଦିନ ତଳେ ବୈତରଣୀ ଏବଂ ଏହାର ଶାଖା ନଦୀରୁ ବନ୍ୟା ଛାଡ଼ିବା ପରେ ଲଗାଣ ବର୍ଷା ଯୋଗୁଁ ପୁଣି ବନ୍ୟାର ଆଶଙ୍କା ଦେଖାଦେଇଛି। ଉପରମୁଣ୍ଡରେ ବର୍ଷା ପ୍ରଭାବରେ ବୈତରଣୀର ଜଳସ୍ତର ମଧ୍ୟ ବଢ଼ୁଛି। ଆଉ ଆଖୁଆପଦାଠାରେ ସତର୍କ ସୂଚନା ବର୍ତ୍ତମାନ ଜଳସ୍ତର ଛୁଇଁଛି। ପୂର୍ବ ବନ୍ୟା ଯୋଗୁଁ ଦଶରଥପୁରରେ ସୃଷ୍ଟି ହୋଇଥିବା ଘାଇ ଏପର୍ଯ୍ୟନ୍ତ ମରାମତି ଶେଷ ହୋଇନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଭୟଭୀତ ଅଛନ୍ତି। ସେପଟେ ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଲଗାଣ ବର୍ଷା ଏବଂ ହାଲୁକା ପବନ ଜାରି ରହିଥିବାରୁ ସାଧାରଣ ଜନଜୀବନ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ଏ ହେଉଛି ଯାଜପୁର ସହରର ଦୃଶ୍ୟ। ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ ଆମେ ଦେଖୁଛେ ରାଜ୍ୟ ତମାମ ବର୍ଷା ହେଉଛି, କିନ୍ତୁ କିଛି ଜିଲ୍ଲାରେ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି, ସ୍ଥିତି ଅଣାୟତ୍ତ ହୋଇଛି। ଏ ହେଉଛି ତାର ଚିତ୍ର, ଯାଜପୁରର ଦୃଶ୍ୟ। ଅର୍ଥାତ୍ ଯାଜପୁରରେ ବର୍ଷା ଫଳରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆପଣ ଅନୁମାନ କରିପାରୁଛନ୍ତି। କାରଣ ରାସ୍ତାରେ ଚାଲିବା ସମ୍ଭବ ହୋଇପାରୁନାହିଁ। ଯେଉଁଠି ଲୋକେ ଯାଉଛନ୍ତି ଆଣ୍ଠୁଏ ଉଚ୍ଚର ପାଣିରେ ଯାଉଛନ୍ତି। ଗାଡ଼ି ମଟର ଯିବାରେ ମଧ୍ୟ ବେଶ ବାଧା ସୃଷ୍ଟି ହେଉଛି। ବିଭିନ୍ନ ଜାଗାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି। ଏସବୁ ପରିସ୍ଥିତି ଭିତରେ ଲୋକେ ବର୍ତ୍ତମାନ ନିଜ ଜୀବନକୁ ଆଗକୁ ବଢ଼ାଉଛନ୍ତି। ଅନେକ ଦୋକାନରେ ପାଣି ପଶିଯାଇଥିବା ସୂଚନା ରହିଛି। ସରକାରୀ ଦପ୍ତର, କାର୍ଯ୍ୟାଳୟ ବା ଅଫିସ ଏସବୁ ଜାଗାରେ ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ଗୋଟିଏ ପଟେ ଲୋକେ ତ ହୀନସ୍ତା ହେଉଛନ୍ତି, ତା ସହିତ ଜୀବନଯାତ୍ରା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସକାଳ ହେବା ସାଙ୍ଗକୁ ଲୋକଙ୍କର ଯନ୍ତ୍ରଣା ଗୋଟିଏ ପ୍ରକାର ଆରମ୍ଭ ହୋଇଯାଉଛି। ଏପଟେ ବର୍ଷାର ଦାଉ, ଏପଟେ ରାସ୍ତାରେ ସେମାନେ କେମିତି ଚଳପ୍ରଚଳ କରିବେ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କେମିତି ଯିବେ। କିଏ ସରକାରୀ କାର୍ଯ୍ୟାଳୟରେ କାମ କରୁଛି ତ କିଏ ବେସରକାରୀ କାର୍ଯ୍ୟାଳୟ, କାହାର ବ୍ୟବସାୟ ରହିଛି, ଏସବୁ ମଧ୍ୟ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଛି। ଖାସ କରିକି ବ୍ୟବସାୟୀ ମଧ୍ୟ ବର୍ତ୍ତମାନର ସମୟରେ ଅନେକ ନିରାଶ ଏବଂ ହତାଶ ହୋଇଛନ୍ତି, କାରଣ ନା ବ୍ୟବସାୟ ସେଭଳି ହେଉଛି ନା ଦୋକାନ ଖୋଲିବା ମଧ୍ୟ ବିଭିନ୍ନ ଜାଗାରେ ସମ୍ଭବ ହୋଇପାରୁନାହିଁ। ଯାଜପୁରରୁ ଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାସ୍ତା ମଧ୍ୟ ଆପଣଙ୍କୁ କିଛି ଭ୍ରମ ସୃଷ୍ଟି କରିବ ଆପଣଙ୍କ ମନରେ ବା ଆପଣଙ୍କୁ ଭ୍ରମିତ କରିବ, ବାସ୍ତବରେ ଏ ରାସ୍ତା ନା ଆଉ କ'ଣ। କିନ୍ତୁ ଗାଡ଼ି ମଟର ଆମେ ଦେଖୁଛେ, ଯେଉଁ ସବୁ ଗାଡ଼ି ଯାଉଛି, କ୍ୱଚିତ ଗାଡ଼ି ମଟର ଯାଉଛି, ତାହା ପୁଣି ପାଣିରେ ବୁଡ଼ି ଲୋକେ ଯିବା ଆସିବା କରୁଛନ୍ତି ଆଣ୍ଠୁଏ ପାଣିରେ। ତେଣୁ ଏ ଜାଗାରେ ଦୋକାନ ବଜାର କେମିତି ଖୋଲୁଥିବ, ବ୍ୟବସାୟ କେମିତି ହେଉଥିବ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଲଗାଣ ବର୍ଷା ଫଳରେ ଯାଜପୁରର ଅବସ୍ଥା ବେହାଲ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ପରିସ୍ଥିତି ଦେଖାଦେଇଛି। ଯାଜପୁର ଏବଂ ବ୍ୟାସନଗର ପୌରପାଳିକାର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏ ହେଉଛି ଯାଜପୁରର ଏକ ଅଞ୍ଚଳର, ଅର୍ଥାତ୍ ବ୍ୟାସନଗରର ଏକ୍ସକ୍ଲୁସିଭ୍ ଫୁଟେଜ୍। ବ୍ୟାସନଗରରେ ଯେଉଁମାନେ ବସବାସ କରୁଛନ୍ତି ବା ଯେଉଁମାନଙ୍କର ଦୋକାନ ରହିଛି, ସମସ୍ତେ ଅନେକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। କିଛି ଦୋକାନ ଗୃହରେ ମଧ୍ୟ ପାଣି ପଶିଯାଇଥିବା ସୂଚନା ରହିଛି। ଜନବସତି ଅର୍ଥାତ୍ ଘରେ, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ବିଭିନ୍ନ ଜାଗାରେ ଲୋକେ ବର୍ତ୍ତମାନ ଏକ ଖରାପ ପରିସ୍ଥିତିର ସାମ୍ନା କରୁଛନ୍ତି। ସୁଜିତ ଅଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ବର୍ତ୍ତମାନ ବି ବର୍ଷା ହେଉଛି କି? ସ୍ଥିତି କ'ଣ, କ'ଣ ସବୁ ଆଶଙ୍କା ରହୁଛି?
ଦେଖନ୍ତୁ ବିଭୁ, ଗତକାଲି ଠାରୁ ବିଳମ୍ବ ରାତିରୁ ଆରମ୍ଭ ହେଇଥିଲା ଯୋଉ ବର୍ଷା, ଏ ଆଜି ଦିନ ତମାମ ବର୍ଷା ଲାଗି ରହିଛି ଏବଂ ପ୍ରାୟ କଣ୍ଟିନ୍ୟୁ କରୁଛି। 4 ଘଣ୍ଟା 3 ଘଣ୍ଟା ଲାଗିକି ପୁଣି ତାପରେ କିଛି ସମୟ ବର୍ଷା ଛାଡି ଯାଉଛି, ପୁଣି ତାପରେ ଦିନ ତା ତମାମ ବର୍ଷା ଲାଗି ରହିଛି କହିପାରିବା। ଏବଂ ଯାଜପୁରର ଜିଲ୍ଲା ହେଡକ୍ୱାର୍ଟରରେ ଯୋଉଠି ଉପଜିଲ୍ଲାପାଳଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେ ଦପ୍ତର ଆଗରେ ମଧ୍ୟ ପାଣି ଏଭଳି ଭାବରେ ଜମି ରହିଛି। ବହୁତ ଜାଗାରେ ଅଫିସ, ସ୍କୁଲ ଆଗରେ ପାଣି ସବୁ ଜମି ରହିଛି। ବ୍ୟାସନଗର, ଯାଜପୁର ଦୁଇଟି ଯାକ ସହରରେ ଏଭଳି ଭାବରେ ରାସ୍ତାରେ ପାଣି ବନ୍ୟା, ଯେମିତି କୃତ୍ରିମ ବନ୍ୟା ପରିସ୍ଥିତି ଭଳି ପରିସ୍ଥିତି ସୃଷ୍ଟି କରିଛି। ସେପଟରେ ଯୋଉ ଘାଇ ହେଇଥିଲା, ଯୋଉ ଜାଗାରେ କିଛି ଦିନ ତଳେ ଆମେ ଜାଣିଥିଲୁ ଯେଭଳି ଭାବରେ ଘାଇ ହେଇଥିଲା ଦଶରଥପୁରରେ, ଘାଇ ବନ୍ଧ ମରାମତି କାମ ଚାଲିଥିବା ବେଳେ ସେଠି ମଧ୍ୟ ଘାଇ ଉଛୁଳିକି ପୁଣି ପାଣି ଗାଁ ଭିତରକୁ ପ୍ରବେଶ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଙ୍କଟ ପରିସ୍ଥିତି ସୃଷ୍ଟି କରିଛି ଏବଂ ତଳିଆ ଅଞ୍ଚଳ ଲୋକମାନେ ଯୋଉଥିପାଇଁ ଆତଙ୍କିତ ହେଇକି ଅଛନ୍ତି। ଏପଟେ ବୈତରଣୀରେ ମଧ୍ୟ ଜଳସ୍ତର ବଢୁଛି, ବିପଦ ସଂକେତ ଛୁଇଁ ସାରିଲାଣି ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ଷା ଯଦି ଏଇଭଳି ଭାବରେ ଲାଗି ରହେ, ନିଶ୍ଚିତ ଭାବରେ ଗୋଟେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତା ଛଡା ୱାଟର ଲଗିଂ ଯେଭଳି ଭାବରେ ବିଭିନ୍ନ ଜାଗାରେ ରହୁଛି, ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ଲୋକମାନେ ଆପତ୍ତି ଜଣାଉଛନ୍ତି। ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଯାଇଛି, ରାସ୍ତାଘାଟରେ ପାଣିର ସୁଅ ଛୁଟୁଛି, ଯାତାୟାତରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଇଛି। ବିଭୁ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁଜିତ। ଏ ହେଉଛି ଯାଜପୁରର ଦୃଶ୍ୟ। ସ୍ଥିତି ବର୍ତ୍ତମାନ ବି ସୁଧୁରିନି, ଅର୍ଥାତ୍ ଧୀରେ ଧୀରେ ବିଗୁଡ଼ୁଛି। ତେଣୁ ଲୋକଙ୍କ ମନରେ ଆଶଙ୍କା ମଧ୍ୟ ବଢ଼ୁଛି, କିନ୍ତୁ ପ୍ରଶାସନ ବର୍ତ୍ତମାନର ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି।
ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆଜି ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼କୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆଜି ମଧ୍ୟ ପଶ୍ଚିମର ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।